ଅଟୋମେଟିକଲି ଏମିତି ପ୍ରାଉଡ ଫିଲ୍ ହୁଏ, ବହୁତ ପ୍ରାଉଡ ଫିଲ୍ ହୁଏ। ମୁଁ ଗୋଟେ ଇଣ୍ଡିଆନ, ତାଠୁ ବଡ଼ ପ୍ରାଉଡ ଫିଲ୍ ହୁଏ ମୁଁ ଗୋଟେ।
जब अलग अलग राज्य में कोई उड़ीसा के बारे में बोलता है तो वहाँ सीना चौड़ा हो जाता है।
इतना इतना तक आ जाता है।
ସମସ୍ତଙ୍କ ମୁହଁରେ ହସ ଭରି ଦେଉଥିଲେ, ସମସ୍ତଙ୍କ ମନରେ ଆତ୍ମନିର୍ଭରଶୀଳତା ଜଗାଇ ଦେଉଥିଲେ। ହେଲେ ସେଇ ସୁନ୍ଦର ଟିକି ଝିଅଟି ଥିଲା ଭାରି ସାହସୀ। ଆଜି ଏ ଦୁନିଆରେ ନାହାନ୍ତି ସତ, ହେଲେ ପଛରେ ଛାଡ଼ି ଯାଇଛନ୍ତି ଅନେକ ଛବି। ମୃତ୍ୟୁ ପରେ ବି ସମସ୍ତଙ୍କୁ ଜଗାଇ ଦେଇଛି ଗୋଟିଏ ବଡ଼ ପ୍ରସଙ୍ଗକୁ ନେଇ, ଯାହା ପାଇଁ ଆଜି ତାଙ୍କୁ ମନେ ପକାଇବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। ତାଙ୍କ ପାଇଁ ଆଜି ସାରା ରାଜ୍ୟ କାନ୍ଦୁଛି, ଆନ୍ଦୋଳନ କରୁଛନ୍ତି ରାଜନୈତିକ ଦଳ। କାରଣ ତାଙ୍କର ମୃତ୍ୟୁ ଏକ ବ୍ୟକ୍ତିଗତ ନୁହେଁ, ବରଂ ସାମାଜିକ ପ୍ରସଙ୍ଗ। ଆମେ କହୁଛୁ ସେହି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ବିଷୟରେ, ଯିଏ ହଜାର ହଜାର ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଶିଖାଇଛନ୍ତି, ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଦିଗରେ କାର୍ଯ୍ୟ କରିଛନ୍ତି। ଆଉ ତା ଭିତରେ ଏ କଥା ଜଣାପଡ଼ିଛି କି ଛାତ୍ରୀ ଜଣକ ଜଣେ ଭଲ କଳାକାର ମଧ୍ୟ ଥିଲେ। ତାଙ୍କ କଳାରେ ସମସ୍ତଙ୍କୁ ମନମୁଗ୍ଧ କରୁଥିଲେ ସେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିବେଷିତ ନାଟକ ଅଳିଆ ଗଦାର ମଣିଷରେ ଅତି ନିଖୁଣ ଅଭିନୟ କରି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସମ୍ମାନିତ ଓ ପୁରସ୍କୃତ ହୋଇଥିଲେ। ହେଲେ ଆଜି ବି ଏ ନାଟକ ଦେଖି କାନ୍ଦୁଛନ୍ତି ଲୋକେ। ଆଜି ସେ ନାହାନ୍ତି ସତ, କିନ୍ତୁ ସମସ୍ତେ ଝୁରୁଛନ୍ତି। ସମସ୍ତଙ୍କ ପାଇଁ ଅତି ସାହସୀ ଝିଅଟେ ଥିଲେ ସେ। କଲେଜରେ ପିଲାଙ୍କୁ ଶିଖାଉଥିଲେ ସେଲ୍ଫ ଡିଫେନ୍ସର ତାଲିମ। ନିଜକୁ କେମିତି ରକ୍ଷା କରିବ ଶିଖାଉ ଶିଖାଉ ନିଜେ ହାରିଗଲେ ଲଢ଼େଇରେ। ସେ ଏମିତି ଅକସ୍ମାତ ଜୀବନ ହାରିଦେବା ପରେ ସାରା ରାଜ୍ୟରେ ଚାଲିଛି ତାଙ୍କରି ଚର୍ଚ୍ଚା। କେଉଁଠି ତାଙ୍କୁ ନ୍ୟାୟ ଦେବା ପାଇଁ ଷ୍ଟ୍ରାଇକ୍ ହେଲାଣି ତ ଆଉ କେଉଁଠି ତାଙ୍କ ଅମର ଆତ୍ମାର ସଦ୍ଗତି ଲାଗି କରାଯାଉଛି ଦୀପ ପ୍ରଜ୍ୱଳନ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଜୁ ଛାତ୍ର ଜନତା ଦଳରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି। ଛାତ୍ରମାନେ ଏକତ୍ରିତ ହୋଇ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟ ନାରାୟଣୀ ମନ୍ଦିର ପାଖକୁ ଆସିଥିଲେ। ସେଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗୋଲେଇ ଛକ ନିକଟରେ ପହଞ୍ଚିଥିଲା। ମୃତ ଛାତ୍ରୀ ପରିବାରକୁ ଧୈର୍ଯ୍ୟ ଓ ସାହସ ଦେବାକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିଥିଲେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଜାଣିଛନ୍ତି, ବର୍ତ୍ତମାନ ଆମର ଯେଉଁ ବାଲେଶ୍ୱର କଲେଜରେ, ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ଜଣକ ମରିଗଲେ, ବର୍ତ୍ତମାନ ଆମେ ତ 2 ଦିନ ହେଲା ତାକୁ ଜାଣିନଥିଲୁ। ସମସ୍ତେ ଜାଣିଥିଲୁ ସେ ଏମ୍ସ ହସ୍ପିଟାଲରେ ଥିଲେ, କିନ୍ତୁ ଆଜି ତାକୁ ଜଣାଇ ଦିଆଗଲା ଯେ ସେ ବର୍ତ୍ତମାନ ମରିଗଲେ। ତେଣୁ ଗୋଟେ ଛାତ୍ରୀ ଯେଉଁ ମରିଗଲା, ସେଇଥିପାଇଁ ତା ଉଦ୍ଦେଶ୍ୟରେ ଆମେ ନୟାଗଡ଼ ଜିଲ୍ଲାର ଯୁବ ଛାତ୍ର ସମସ୍ତେ ଏକାଠି ହୋଇକି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଆଉ ଏବଂ ନିବେଦନ କରୁଛୁ, ଯେଉଁ ଭଳିଆ ବିଗତ ଏଇ ଘଟଣା ଘଟିଲା, ଏମିତି ଘଟଣା ଆଉ ଜୀବନରେ କାହା ପକ୍ଷେ ନ ଆସୁ।
ନୟାଗଡ଼ କଲେଜ ପାଖ ନାରାୟଣୀ ମନ୍ଦିର ଠାରୁ ବାହାରି ଟ୍ରାଫିକ ଗୋଲେଇ ଛକ ଯାଏଁ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ, କିଭଳି ସେ ଆତ୍ମାର ସଦ୍ଗତି ହେଉ।
ଅକାଳରେ ଝଡ଼ିଗଲା ଗୋଟିଏ ଅସାମାନ୍ୟ ପ୍ରତିଭା। କୌଣସି ଝିଅଟି ହୋଇ ଜନ୍ମ ନେବା ଭୁଲ ଥିଲା କି? ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।